ପୁଅର କାଠଫାଳିଆ ମାଡ଼ରେ ବାପାର ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତହରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗିଡଙ୍ଗରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଚକ୍ର ସାନ୍ତା ନାମକ ଜଣେ ଯୁବକ ଗତକାଲି ସନ୍ଧ୍ୟାବେଳେ ମଦ ପିଇ ନିଜ ଘରକୁ ଯାଇଥିଲେ। ସେତିକିବେଳେ ତାଙ୍କ ବାପା ଗୋପୀ ସାନ୍ତା, ବୟସ 57, ପୁଅକୁ ବୁଝେଇବା ଆଳରେ ମଦ ପିଇକି ଘରକୁ ଆସିବାକୁ ବାରଣ କରିଥିଲେ। ଏହି କଥାକୁ ନେଇ ଉଭୟ ବାପା ଏବଂ ପୁଅ ମଧ୍ୟରେ ବଚସା ହୋଇଥିଲା। ବାପା ଗୋପୀ ସାନ୍ତାଙ୍କ ଏଭଳି କଥାରେ ଉତ୍ତ୍ୟକ୍ତ ହୋଇ ପୁଅ ଚକ୍ର ସାନ୍ତା ପାଖରେ ଥିବା ଏକ କାଠ ଫାଳିଆ ସାହାଯ୍ୟରେ ବାପା ଗୋପୀ ସାନ୍ତାଙ୍କ ମୁଣ୍ଡକୁ ଆଘାତ କରିଥିଲେ। ଘଟଣାସ୍ଥଳରେ ଗୋପୀ ସାନ୍ତା ଟଳି ପଡ଼ିଥିଲେ। ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି କାଣ୍ଡ ଘଟାଇବା ପରେ ଚକ୍ର ସାନ୍ତା ଘଟଣାସ୍ଥଳରୁ ଫେରାର ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ଉପସ୍ଥିତ ଗ୍ରାମବାସୀ ଚକ୍ର ସାନ୍ତାଙ୍କୁ କାବୁ କରିବା ସହ ଉମରକୋଟ ପୋଲିସକୁ ଖବର ଦେଇଥିଲେ। ଏହି ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚକ୍ର ସାନ୍ତାକୁ ଗିରଫ କରିବା ସହ ଶବଟିକୁ ଜବତ କରି ଆମ୍ବୁଲାନ୍ସ ସାହାଯ୍ୟରେ ଶବ ବ୍ୟବଚ୍ଛେଦ ନିମନ୍ତେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, BE news Odisha.